ଅପରାହ୍ନ ସମୟ। ବିଲୁଆଟିଏ ବଣରେ ବୁଲୁ ବୁଲୁ ଗୋଟିଏ ହାତୀ ଚାରିଗୋଡ଼ ଲମ୍ବେଇ ଶୋଇଥିବାର ଦେଖିଲା। ଖୁବ୍ ସାବଧାନ ସହକାରେ ସେ ହାତୀ ପାଖକୁ ଆସିଲା। ତା' ଚାରିପଟେ ବୁଲିଲା। ଭଲ ଭାବରେ ହାତୀକୁ ନିରୀକ୍ଷଣ କଲା। ସେ ଜାଣିପାରିଲା ଯେ ହାତୀଟି କିଛିକ୍ଷଣ ପୂର୍ବରୁ ମରିଯାଇଛି। ଏତେ ବଡ଼ ହାତୀଟାକୁ ଏକା ଏକା ଖାଇଲେ କିଛିଦିନ ଖୁସିରେ ଚଳିଯିବ ବୋଲି ଭାବିଲା। ସେ ତାକୁ ଖାଇବା ପାଇଁ ଚେଷ୍ଟା କଲା। ମାତ୍ର ହାତୀର ମୋଟା ଚମଡ଼ାକୁ ଫୁଟାଇ ପାରିଲା ନାହିଁ। ଏତିକିବେଳେ ସିଂହଟିଏ ସେହି ବାଟ ଦେଇ ଆସିଲା। ବିଲୁଆଟି ବୁଦ୍ଧି ଖଟେଇ ଆଗେ ଦୌଡ଼ିଯାଇ ସିଂହକୁ ମୁଣ୍ଡିଆ ମାରି କହିଲା, "ମଣିମା, ମୁଁ ଆଜି ଆପଣଙ୍କ ପାଇଁ ଏକ ଭଲ ଶିକାର ଖୋଜି ରଖିଛି। ଆପଣ ଆସି ଆଗ ଭୋଜନ କଲେ ମୋ ଶ୍ରମ ସାର୍ଥକ ହେବ। " ସିଂହ ବଡ଼ ଆତ୍ମଗର୍ବୀ ଥିଲା। ସେ କହିଲା, "ମଲା ଜୀବ ମୁଁ ଭୋଜନ କରେ ନାହିଁ। ମୁଁ ନିଜେ ଶିକାର କରି ଖାଏ। ମଲା ଜୀବ ମୁଁ ଖାଇଲେ ମୋର ସମ୍ମାନହାନି ହେବ। ମୁଁ ରାଜା ହୋଇ ଏଭଳି ଛୋଟ କାର୍ଯ୍ୟ କରିପାରିବି ନାହିଁ। " ଏହା କହି ସେ ତା' ବାଟରେ ଚାଲିଗଲା। ସିଂହ ଚାଲିଗଲା ପରେ ବାଘଟି ଆସି ପହଞ୍ଚିଲା। ବିଲୁଆ ଭାବିଲା, ଗୋଟିଏ ବିପଦ ଦୂର କରୁ କରୁ ଆଉ ଗୋଟାଏ ଗ୍ରହ ଆସି ପହଞ୍ଚିଲାଣି। ଏଇଟାକୁ କିପରି ହଟାଇବି? ଏହା ଭାବି ସେ ବାଘ ପାଖକୁ ଟିକିଏ ଡରି ଡରି ଯାଇ କହିଲା, "ବାଘମାମୁଁ, ଭଲ ଶିକାରଟିଏ ଜୁଟିଥିଲା। ହେଲେ କ'ଣ ହେବ, ସିଂହ ଏହି ଶିକାରଟି କରି ଏଠାରେ ରଖି ମୋତେ ଜଗାଇ ଦେଇ ଯାଇଛନ୍ତି। କୌଣସି ବାଘ ଆସିଲେ ତାଙ୍କୁ ସଙ୍ଗେ ସଙ୍ଗେ ଖବର ଜଣାଇ ଦେବାକୁ ତାଗିଦ କରି ଯାଇଛନ୍ତି। ନ ହେଲେ ମୋ ମୁଣ୍ଡ କାଟ ହେବ। " ସିଂହ କଥା ଶୁଣି ବାଘର ପିଳେହି ପାଣି। ସେ କହିଲା, "ସିଂହ କେଉଁ ଦିଗକୁ ଯାଇଛି କହ, ମୁଁ ବିପରୀତ ଦିଗକୁ ପଳାଇଯାଇ ଜୀବନ ରକ୍ଷା କରେ। " ବିଲୁଆ ଆଗ ଦୁଇଗୋଡ଼ ଟେକି ସିଂହ ଯିବା ରାସ୍ତାଟି ଦେଖାଇ ଦେବାରୁ ବାଘ ତା' ବିପରୀତ ଦିଗକୁ ଦୌଡ଼ି ପଳାଇଗଲା। ଠିକ୍ ତା' ପରେ ପରେ ଚିତାବାଘଟି ଆସି ପହଞ୍ଚିଲା। ବିଲୁଆ ଭାବିଲା, ଚିତାବାଘର ଦାନ୍ତ ବଡ଼ ତୀକ୍ଷ୍ଣ। ତା'ଦ୍ୱାରା ଆଗେ ହାତୀର ଚମଡ଼ା ଫୁଟାଇ ସାରେ, ତା'ପରେ ଦେଖାଯିବ। ସେ ଚିତାବାଘକୁ କହିଲା, "ବଢ଼ିଆ ଶିକାରଟିଏ କରି ସିଂହ ଏଠାରେ ପକେଇ ଦେଇ ମୋତେ ଜଗାଇ ଯାଇଛି। ସେ ଆସିବା ପୂର୍ବରୁ ତୁମେ ମନଭରି ଖାଅ। ସେ ଆସିବାର ସୁରାକ ପାଇବା କ୍ଷଣି ମୁଁ ତୁମକୁ ଜଣାଇଦେଲେ ତୁମେ ସଙ୍ଗେ ସଙ୍ଗେ ପଳାଇଯିବ। " ଚିତା ଯେତେ ମନାକଲେ ମଧ୍ୟ ବିଲୁଆ ନ ଡରିବା ପାଇଁ ଅଭୟବାଣୀ ଶୁଣାଇ ଜଗି ରହିଲା। ଚିତା ଆଉ କଥା ଭାଙ୍ଗି ନ ପାରି ତା' ଧାରୁଆ ଦାନ୍ତରେ ହାତୀର ଚମଡ଼ା କାଟିଦେଇ ଭିତରେ ମାଂସ ଖାଇବାକୁ ଯାଉଛି। ବିଲୁଆ ତାହା ଦେଖି ସିଂହ ଆସିଗଲା ବୋଲି ପାଟିକରି ଉଠିଲା। ଚିତା କି ଆଉ ପଛକୁ ଅନାଏ, ସେ ବଣ ଭିତରକୁ ଦୌଡ଼ିଲା। ସଞ୍ଜ ହୋଇ ଆସୁଥିବା ଦେଖି ବିଲୁଆ ହାତୀର ମାଂସ ମନଭରି ଖାଇବା ପାଇଁ ବସିପଡ଼ିଲା ଓ ଧୀରସ୍ଥିର ଭାବେ ଭୋଜନ କରି ଘରକୁ ଫେରିଲା।